ଆମ ଢେଙ୍କାନାଳ।
ଆପଣମାନେ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି ଏହି ସଭାଟିକୁ। ଯାହା ହଉ, ବିଳମ୍ବରେ, ସାମାନ୍ୟ ବିଳମ୍ବରେ ହେଲେ ମଧ୍ୟ ମୁଖ୍ୟ ବକ୍ତା ଆମର ସୁଦୂର ଭୁବନେଶ୍ୱରରୁ ଅତି କଷ୍ଟ ସ୍ୱୀକାର କରି ଆମ ପାଖରେ ପହଞ୍ଚିଛନ୍ତି। ଇଏ ଅତି ଗୌରବର କଥା। ଏବେ ଅତିଥି ପରିଚୟ। ମୋ ସାମ୍ନାରେ ଏ ମଞ୍ଚରେ ଯେଉଁମାନେ ଅତିଥି ହିସାବରେ ବସିଛନ୍ତି, କେବଳ ବିଦ୍ୟାଶ୍ରୀ ମ୍ୟାଡ଼ାମକୁ ଛାଡ଼ିଦେଲେ ଆଉ କାହାର ଅତିଥି ପରିଚୟ ଦେବା ବୋଧହୁଏ ଆବଶ୍ୟକ ପଡ଼ିବ ନାହିଁ। ତଥାପି ବଜାର ପୂଜା କମିଟିର ସଭାପତି ମଧ୍ୟ ଅଛନ୍ତି ଆମ ଢେଙ୍କାନାଳର ସହଜ, ଯିଏ ଜଣେ ସାମାଜିକ କର୍ମୀ, ଜଣେ ଉଚ୍ଚ ଶିକ୍ଷିତା ମହିଳା, ମୋଟିଭେସନାଲ ସ୍ପିକର, ପିପୁଲ ଫର ସେବାର ଯିଏ ହେଉଛନ୍ତି, ଯିଏ ଥିଲେ ମୁଖ୍ୟ ଆଦିତ୍ୟ ଦାସଙ୍କର ଧର୍ମ ମ୍ୟାଡ଼ାମ ବିଦ୍ୟାଶ୍ରୀ ଆଦିତ୍ୟ ଦାସ, ଯିଏ ନିଜ ନାଁରେ ସ୍ୱାମୀଙ୍କ ନାମ ଯୋଡ଼ି ନିଜକୁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ ନାଁରେ ପରିଚିତ କରିଛନ୍ତି। ଆପଣମାନେ ତାଙ୍କର ସାମାଜିକ କାର୍ଯ୍ୟକ୍ରମ ପ୍ରତ୍ୟକ୍ଷ ଭାବରେ କେତେ ଦେଖିଛନ୍ତି ମୁଁ ତ ଜାଣିନି। ତେବେ ସାମାଜିକ ଗଣମାଧ୍ୟମରେ ଆମେ ମ୍ୟାଡ଼ାମକୁ ଅନେକ ଦିନ ହେଲା ଫଲୋ କରୁଥିଲୁ ଯେ ଝିଅ କ'ଣ କରୁଛନ୍ତି, କାହିଁକି ସାମାଜିକ ଗଣମାଧ୍ୟମରେ ଏତେ ପ୍ରତିଷ୍ଠା, ଏତେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ସବୁ କାର୍ଯ୍ୟକ୍ରମ ଦେଖିଲା ବେଳେ ହଠାତ୍ ଦିନେ ଦେଖାଗଲା ବିଦ୍ୟାଶ୍ରୀ ମ୍ୟାଡ଼ାମ ଜଣେ ଅର୍ଦ୍ଧନଗ୍ନ ବୃଦ୍ଧା ମହିଳାଙ୍କର ଝାଡ଼ା ପରିସ୍ରା ନିଜ ହାତରେ ସଫା କରୁଛନ୍ତି ଗ୍ଲୋଭ୍ସ ପିନ୍ଧି। ସେ ଭିଡ଼ିଓ ବୋଧେ 5-7 ମିନିଟର ଥିଲା। ଯେତେବେଳେ ସେ ଭିଡ଼ିଓଟି ମୁଁ ଦେଖିଲି, ପ୍ରକୃତରେ ମୋତେ ମୋ ମଥା ନତ ହେଇଗଲା। ମୁଁ ସେଇଠି କମେଣ୍ଟ ବି ଦେଇଥିଲି, "ମା ତୋତେ ନମସ୍କାର, ମା ତୋତେ ପ୍ରଣାମ" ବୋଲି ମୁଁ ଲେଖିଥିଲି। ସେ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି। ବୟସରେ ସାନ ହେବେ ଆମଠୁ, କିନ୍ତୁ ଆପଣମାନେ ଯଦି ସେମାନଙ୍କର ସାମାଜିକ ଗଣମାଧ୍ୟମକୁ ଫଲୋ କରିବେ କିମ୍ବା ପିପୁଲ ଫର ସେବା ଅନୁଷ୍ଠାନକୁ କେବେ ଯିବେ, ବିଦ୍ୟାଶ୍ରୀ କ'ଣ ଆପଣମାନେ ପ୍ରକୃତରେ ନିଜେ ଅନୁଭବ କରିବେ। ଆମେ ଏଠି ଅତିଥି ପରିଚୟ ବାହାନାରେ ଅଧିକ କିଛି କହିବା ଠିକ୍ ମନେ କରୁନୁ। ଜଣେ ଭଲ କଳାକାର ମଧ୍ୟ, LLB କରିଛନ୍ତି, ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଅଛି, MBA କରିଛନ୍ତି। ତେଣୁ ଏଇଭଳି ଜଣେ ନାରୀକୁ ଆମେ ଏଇଥିପାଇଁ ମୁଖ୍ୟ ବକ୍ତା ହିସାବରେ ଚୟନ କଲୁ, କାରଣ ଆମ ଫୋରମରେ ଗୋଟେ ମହିଳା ଶାଖା ମଧ୍ୟ ଗୋଟିଏ ଅଛି, ଯୋଉଠି ଅନେକ ମହିଳା ବର୍ତ୍ତମାନ ସାମାଜିକ କାର୍ଯ୍ୟରେ ଆମ ସହ ସାମିଲ ହେଉଛନ୍ତି। ଆମର ଚିନ୍ତାଧାରା ଏଇଆ ରହିଲା ଯେ ଯଦି ବିଦ୍ୟାଶ୍ରୀ ମ୍ୟାଡ଼ାମ ଭଳି ଗୋଟେ ଝିଅ ଏ ସଭାକୁ ଆସି ସଭା ମଣ୍ଡନ କରନ୍ତି କି ତାଙ୍କ ବକ୍ତବ୍ୟରେ କିଛି ସେମିତି ମୋଟିଭେସନାଲ ସ୍ପିଚ୍ ଦିଅନ୍ତି, ତେବେ ଆମ ମା ମାନେ, ଆମ ସ୍ତ୍ରୀ ମାନେ, ଆମ ପିଲାମାନେ ମଧ୍ୟ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, କିଛି ମାତ୍ରାରେ ପ୍ରୋତ୍ସାହିତ ହେବେ, ଉତ୍ସାହିତ ହେବେ। ସେଇଥିପାଇଁ ଆମେ ବିଦ୍ୟାଶ୍ରୀ ମ୍ୟାଡ଼ାମକୁ ମନୋନୀତ କରିଥିଲୁ ମୁଖ୍ୟ ବକ୍ତା ହିସାବରେ। ଏବଂ ମିଳିତ ବଜାର ପୂଜା କମିଟିର ସଭାପତି ମଧ୍ୟ ଅଛନ୍ତି ଆମ ଢେଙ୍କାନାଳର ସହଜ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମଞ୍ଚସ୍ଥ ଅତିଥିମାନଙ୍କୁ ଏବଂ ମଞ୍ଚ ନିକଟସ୍ଥ ଶ୍ରୋତାମଣ୍ଡଳୀଙ୍କୁ ମୋର ହୃଦୟରୁ ପ୍ରଣିପାତ। ଏଠାରେ ଉପସ୍ଥିତ ଥିବା ସବୁ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଏବଂ କୁନି କୁନି ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ତାଙ୍କର କଳା ପରିବେଷଣ କରିବା ପାଇଁକି, ସମସ୍ତଙ୍କୁ ମୋର ପ୍ରଚୁର ଭଲ ପାଇବା ଆଉ।
ଜୀବନରୁ ମୋର ବି କିଛିଟା ହେଇଛି। କିଛି ଦିନ ଭିତରେ ଜୀବନ ମୋତେ ବହୁତ କିଛି ଶିଖେଇଛି। ତ ସେମିତି କିଛିଟା ଅନୁଭୂତି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଚାହିଁବି। ଦୁଃଖ, ଏଇ ଦୁଇଟା ଜିନିଷ ହେଉଛି ଗୋଟେ ବନ୍ଧୁ ସହିତ ଆମ ଜୀବନରେ ସମାନ। ଗୋଟେ ବନ୍ଧୁ ଆପଣଙ୍କ ଘରକୁ ଯୋଉ କୁଣିଆ ଆସନ୍ତି, ସେ ନିହାତି ଭାବେ ଆପଣଙ୍କୁ କହିକି ଆସନ୍ତି, ଫୋନରେ ଜଣେଇକି ଆସନ୍ତି, ଆଉ ଆପଣଙ୍କୁ ଡେଟ୍ ଟାଇମ୍ ଦେଇକି ଆସନ୍ତି, ଆମେ ଏଇ ଦିନ ଯାଉଛୁ, ଏଇ ଟାଇମିଂରେ ଯାଉଛୁ। ଆପଣ ତାଙ୍କ ପାଇଁ କେତେ ଖୁସି ବାସରେ ରୋଷେଇ ବାସ କରି, ପ୍ରିପେୟାର କରିକି, ବହୁତ କିଛି ଜିନିଷ ଆରେଞ୍ଜ କରିକି ଆପଣ ରଖିଥାନ୍ତି। ବନ୍ଧୁ ଆପଣଙ୍କ ଘରକୁ ଆସନ୍ତି, ସେତେବେଳେ ଆପଣ କେତେ ଖୁସି ହେଇଯାଆନ୍ତି। ତ ବହୁତ ହସ ଖୁସିରେ ଆପଣଙ୍କ ଦିନ କଟେ, ବହୁତ ମଜା ବି କରନ୍ତି। କିନ୍ତୁ ଦୁଃଖ ହଉଛି ଗୋଟେ ଏମିତି ବନ୍ଧୁ, ସେ କେବେ ବି ଖବର ଦେଇକି ଆସିବନି ଆପଣଙ୍କୁ କୌଣସି ଖବର ଦବନି ଆଉ ହଠାତ୍ ଆସିକି ପହଞ୍ଚିଯିବ। ଆପଣ ଦୁଃଖ ନ ଆସୁ, ସେ ବନ୍ଧୁ ନ ଆସୁ, ଆପଣ ଆପଣଙ୍କ ସ୍କାଇଲାଇଟ୍ ବନ୍ଦ କରନ୍ତୁ, କବାଟ ବନ୍ଦ କରନ୍ତୁ, ଝରକା ବନ୍ଦ କରନ୍ତୁ, ଯାହା ବନ୍ଦ କରିବାର ଅଛି କରନ୍ତୁ, କିନ୍ତୁ ସେ ଆସିବ ହିଁ ଆସିବ। ତ ଆମେ ଯେମିତି ସୁଖକୁ ଯେତେବେଳେ ଆମର ଖୁସିରେ ଯୋଉ ବନ୍ଧୁ ଆସୁଛନ୍ତି, ଆମ କୁଣିଆକୁ ଆମେ ଯେମିତି ଆଦରି ନଉଛେ, ତାଙ୍କୁ ପାଛୋଟି ଆଣୁଛେ, ତାଙ୍କୁ ଆମେ ଭଲ ଭାବରେ ଚର୍ଚ୍ଚା କରୁଛେ, ସେମିତି ଦୁଃଖକୁ ବି ଯଦି ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିକି, ଆମେ ପ୍ରତ୍ୟେକଟି ମଣିଷ ଭାବି ନେବା ଉଚିତ ଯେ କେତେବେଳେ କୋଉ ସମୟରେ ବି ଆମର ଖରାପ ସମୟ ବା ଖରାପ ପରିସ୍ଥିତି ଆସିପାରେ। ତ ସେଇ ସମୟରେ ଆପଣଙ୍କୁ ଭାବି ନେବାକୁ ହବ ଯେ ଖରାପ ସମୟ ବା ଖରାପ ପରିସ୍ଥିତି ଏଇଟା ଚିରସ୍ଥାୟୀ ନୁହେଁ। ସମୟ ଖରାପ ଥିଲା, ପରିସ୍ଥିତି ଖରାପ ଥିଲା, କିନ୍ତୁ ଆପଣ ଯଦି ଚାହିଁବେ, ଆପଣଙ୍କ ମନୋବଳକୁ ଦୃଢ କରିକି, ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ରହିକି ସେଇ ପରିସ୍ଥିତିକୁ ଆପଣ ଟାଳିପାରିବେ। କାହିଁକିନା ଏଇଠି କେହି ବି ଚିରସ୍ଥାୟୀ ନୁହନ୍ତି। ସୁଖରେ ଯୋଉ ବନ୍ଧୁ ଆସନ୍ତି, ସେ କଣ ସବୁଦିନ ଆପଣଙ୍କ ପାଖରେ ରୁହନ୍ତି କି? ନାଇଁ ନା। ତାଙ୍କର ଦିନେ ହଉ, 2 ଦିନ ହଉ, 5 ଦିନ ହଉ, ଯେତିକି ଦିନ ପାଇଁ ଆସିଥିବେ, ସେ ରହିକି ଚାଲିଯାଆନ୍ତି। ତେଣୁକରି ଦୁଃଖର ବନ୍ଧୁ ବି ଗୋଟେ ସେଇଭଳିଆ ବନ୍ଧୁ। ଦୁଃଖ ଯେତେବେଳେ ଆସେ, ସିଏ ବି ଚିରସ୍ଥାୟୀ ନୁହଁ। ଦିନେ ନା ଦିନେ ଖରାପ ସମୟ ଆଉ ଖରାପ ପରିସ୍ଥିତିକୁ ବି ଯିବାକୁ ପଡେ। କିନ୍ତୁ ସେ କେତେ ସମୟ ପାଇଁ ରହିବ ସେଇଟା ଆମେ ଜାଣିନଥାଉ, କିନ୍ତୁ ଯିବ, ସେ ସୁନିଶ୍ଚିତ ଯିବ ଆଉ ପୁଣି ଥରେ ଭଲ ସମୟ ଆସିବ। ତ ତେଣୁକରି ଆମକୁ ଧୈର୍ଯ୍ୟର ସହିତ ସେଇ ଭଲ ସମୟକୁ ହିଁ ଅପେକ୍ଷା କରିବାର ଅଛି। ସେଇ ସମୟରେ ଯଦି ଆମେ ବିଚଳିତ ନ ହବା, କାରଣ ବିଚଳିତ ହେଲେ ମନ ଗୋଟେ ଏମିତି ଜିନିଷ, ଆପଣ ଯଦି ଟେନସନ ହେବେ, ବିଚଳିତ ହେଇଯିବେ, ସେ କାମ କରିବା ବନ୍ଦ କରିଦେବ। ଯେତେବେଳେ ସମସ୍ୟା ଆସେ ନା, ସେ ଏକା ଆସେନି। ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ପ୍ରତ୍ୟେକ ସମସ୍ୟାର ସମାଧାନ ବି ରହିଛି। ଯୋଉଠି ସମସ୍ୟା ଅଛି, ସେଠି ସମାଧାନ ବି ଅଛି। ଖାଲି ଆମକୁ ଖୋଜି ପାଇବାର, ଯେତେବେଳେ ମନ ବିଚଳିତ ହେଇଯାଏ ନା, ଆମେ ଖୋଜି ପାଇପାରୁନା। ତ ତାକୁ ଖାଲି ଖୋଜି ପାଇପାରିବାର ଅଛି। ଆଉ ସେତେବେଳେ ସେଇଟା ଆପଣ କେମିତି ପାଇପାରିବେ? ଯଦି ମନକୁ ଆପଣ ସ୍ଥିର ରଖିବେ। ସ୍ଥିର ମନରେ ହିଁ ଆପଣ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ତ ତେଣୁକରି କେତେବେଳେ ବି କୌଣସି ବି ଅସୁବିଧା ଆସିପାରେ, ଯାଇପାରେ, ସେଥିରେ କେବେ ବି ବିଚଳିତ ନ ହେଇକି ସମୟକୁ ଅପେକ୍ଷା କରନ୍ତୁ। ସମୟ ହେଉଛି ବଳବାନ, ବଡ଼ ବଳବାନ। ପ୍ରତ୍ୟେକ ସମସ୍ୟାର ସମାଧାନ ହେଉଛି ସମୟ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବି ହେଉଛି ସମୟ। ଗୋଟିଏ ଜିନିଷ କେବେ ବି ଭୁଲିବେନି, ସେ ହେଉଛି କୃଷ୍ଣଙ୍କ ନାମ ବା ଜଗନ୍ନାଥଙ୍କ ନାମ ବା ଶ୍ରୀମଦ୍ ଭଗବତ ଗୀତାର ନାମ। ଶ୍ରୀମଦ୍ ଭଗବତ ଗୀତା ଅନେକଙ୍କ ଘରେ ଥିବ, ଅନେକ ଜଣ ପାଠ ବି କରୁଥିବେ। ଆଉ ଯୋଉମାନେ ବି ପାଠ ପଢୁନାହାନ୍ତି, ସେମାନଙ୍କୁ ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମୋ ଲାଇଫରେ କହୁଛି। ଭଗବତ ଗୀତାରେ ଗୋଟେ ମିରାକଲ ଅଛି, ଗୋଟେ ମାନେ ଇନଭିଜିବଲ ପାୱାର ଅଛି, ଯୋଉଟା କି ଦେଖାଯାଏନି, କିନ୍ତୁ ତାର ମହତ୍ଵ ବହୁତ ଆଉ ତାର କାମ ବହୁତ। ଯୋଉମାନେ ଗୀତା ପଢୁନାହାନ୍ତି, ସେମାନେ ପ୍ରତ୍ୟେକ ଦିନ ଗୋଟେ ଚାପ୍ଟର ପଢନ୍ତୁ ବା ଗୋଟେ ଶ୍ଲୋକ ପଢନ୍ତୁ। ଓଡ଼ିଆ ଅନୁବାଦର ଗୀତା ବି ଆସୁଛି। ଆପଣ ନିଜେ ପରିବର୍ତ୍ତନ କିଛି ଦିନ ଭିତରେ ଦେଖିବେ। ଯୋଉମାନେ ଅନେକ ସମସ୍ୟାରେ ବି ବୁଡି ରହୁଛନ୍ତି, ଅନେକ ପ୍ରକାର ଟେନସନରେ ରହୁଛନ୍ତି, ଟେନସନ କେବେ ବି ତାଙ୍କ ଲାଇଫରୁ ଦୂର ନହେଲା ଭଳିଆ ଲାଗୁଛି, ସେମାନେ ବି କେବେ ଭଗବତ ଗୀତା ପଢିକି, ଶ୍ଲୋକ ପଢିକି ଦେଖନ୍ତୁ। ଆପଣଙ୍କ ପାରିପାର୍ଶ୍ୱିକ ପରିସ୍ଥିତି କେତେବେଳେ ଯେ ସୁଧୁରିଯିବ, କେତେବେଳେ ଯେ ବଦଳିଯିବ, ସେଇଟା ଆପଣ ନିଜେ ବି ଜାଣିପାରିବେନି। ଗୋଟେ ଅଦୃଶ୍ୟ ଶକ୍ତି ଭଳିଆ ଆପଣଙ୍କ ଜୀବନରେ କାମ କରିବ, ଆପଣଙ୍କୁ ଗୋଟେ ସତ୍ ମାର୍ଗଦର୍ଶନ କରେଇବ, କୋଉଟା ଠିକ, କୋଉଟା ଭୁଲ, କୋଉ ସମସ୍ୟାର ସମାଧାନ ଯଦି ନ ପାଉଛନ୍ତି ତାର ସମାଧାନ କଣ, ଏଇ ସବୁ ପ୍ରକାର ମିରାକଲ ଆପଣ ନିଜେ ଫିଲ୍ କରିପାରିବେ। ଆପଣ ଥରେ ଭଗବତ ଗୀତାକୁ ପଢିକି ଦେଖନ୍ତୁ। ଆଉ ଯୋଉମାନେ ପଢୁଛନ୍ତି, ସେମାନେ ତ ଜାଣି ହିଁ ଥିବେ, ମତେ କିଛି କହିବା ଦରକାର ନାହିଁ। ଆଉ ତାପରେ ହେଲା, ଏଠି ଆମର ବହୁତ କୁନି କୁନି ଛୋଟ ଛୋଟ ପିଲାମାନେ ଆସିଛନ୍ତି। ମୁଁ ଆସିଲା ବେଳେ ଦେଖିଲି, କିଏ ଫୁଲ ତୋଡ଼ା ଦେଲେ ତ କିଏ ବ୍ୟାଚ୍ ଲଗେଇଦେଲେ ତ କିଏ ଉତ୍ତରୀୟ ଦେଲେ। ସେଇଥିରୁ ମୁଁ ଜାଣିପାରିଲି କି ବହୁତ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପିଲାମାନେ ଏଇଠି ଅଛନ୍ତି। ତ ଯୋଉ ପାଠକ ପାଠିକା ମାନେ ଅଛନ୍ତି, ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯଦି ମତେ ଶୁଣୁଛନ୍ତି, ବୋଧହୁଏ ଭିତରେ ଅଛନ୍ତି, ଯଦି ମତେ ଶୁଣୁଛନ୍ତି, ତେବେ ସେମାନଙ୍କ ପାଇଁ ଗୋଟେ କଥା କହିବି, କିମ୍ବା ଯଦି ତାଙ୍କ ପ୍ୟାରେଣ୍ଟସ୍ ମାନେ ଏଇଠି ଅଛନ୍ତି, ତ ସେମାନେ ବି ମାନେ ଏଇ we ଦ୍ୱାରା ପିଲାଙ୍କୁ ତାଙ୍କର କାଉନସିଲିଂ କରିପାରିବେ। ଗୋଟେ ଛୋଟ ଉପଦେଶ, ଲାଇଫରେ ଆମର ଦିଟା ଜିନିଷ ଅଛି, ଗୋଟେ ହଉଛି ବେଷ୍ଟ ଆଉ ଗୋଟେ।
ହେଉଛି ରେଷ୍ଟ। ବେଷ୍ଟ ଆଉ ରେଷ୍ଟ। ଆଜିକାଲି ପିଲାମାନେ କ'ଣ କରୁଛନ୍ତି, ଯଦି ସ୍କୁଲରେ ହୋମୱାର୍କ ଦିଆହଉଛି, ବହୁତ ଗୁଡ଼ା ହୋମୱାର୍କ ରହିଯାଉଛି, ଆସାଇନମେଣ୍ଟ ରହିଯାଉଛି, ପାଠପଢ଼ା ପ୍ରେସର ରହିଯାଉଛି, ତ ସେଇ ସବୁ ଭିତରେ ତାଙ୍କୁ ନିଦ ବି ଲାଗେ, ଟାୟାର୍ଡ ହେଇଯାଆନ୍ତି। ଆଉ ସେମାନେ କୁହନ୍ତି, "ମାମା, ମୁଁ ଟିକେ ଶୋଇ ପଡୁଛି, ଉଠିଲେ ପାଠ କରିଦେବି।" ଆଗ ସେମାନେ କ'ଣ କରନ୍ତି? ରେଷ୍ଟ କରନ୍ତି। ଉଠିଲେ ତାଙ୍କ ଫେଭରେଟ୍ ଶୋ ହେଲା, କାର୍ଟୁନ ହେଲା, ଯାହା ବି ହେଲା, ଟିଭି ଦ୍ୱାରା ତାକୁ ଦେଖନ୍ତି। ମୁଁ ଏଇଟା ଦେଖିଦିଏ, ଗୋଟେ ଶୋ ଦେଖିଦିଏ, ମୁଁ ପାଠ କରିଦେବି। ତାପରେ ଏଗେନ୍ ଟିକେ ରେଷ୍ଟ କଲେ, ଟିଭି ଦେଖିଲେ, କାର୍ଟୁନ ଦେଖିଲେ। ଆଉ ତାପରେ ଯେତେବେଳେ ପଢିବା ପାଇଁ ବସିଲେ, ଆରେ ବାପରେ, ଏତେ ଆସାଇନମେଣ୍ଟ ଦିଆହେଇଛି, ଏତେ ହୋମୱାର୍କ ଦିଆହେଇଛି, ଆକୁ ମୁଁ କେତେବେଳେ ସାରିବି? ହୋମୱାର୍କ କରି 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 ରାତି ହେଇଯାଏ, 12ଟା 1 ବି ବାଜିଯାଏ। ସେତେବେଳେ ମାମା କହୁଥିବେ, "ବେଟା, ଶୋଇପଡ, ସକାଳୁ ଉଠିକି ତୁ କରିନେବୁ, ବ୍ୟସ୍ତ ହନା।" ନାଇଁ ମାମା, ମୁଁ ଯଦି ନ କରିକି ଯିବି, ମ୍ୟାଡାମ ଖାଲି ଆଉ ମୋ ଅବସ୍ଥା ରଖିବେନି, ସବୁ ପିଲାଙ୍କ ଆଗରେ କାନ ଧରିବି। ତ ମୁଁ ଆଜି ହିଁ ରାତି ଯେତେ ରାତି ହଉ ମୁଁ କମ୍ପ୍ଲିଟ୍ କରିବି। ତ ସେତେବେଳେ ତାଙ୍କୁ ବେଷ୍ଟ କରିବା ବହୁତ ହି ଡିଫିକଲ୍ଟ ହେଇଯାଏ। ତ ଯଦି ସିଏ ଆଗ ତାଙ୍କର ବେଷ୍ଟ କରିଥାନ୍ତେ ଆଉ ଚାହିଁଥିଲେ, ତାପରେ ଆରାମସେ ରେଷ୍ଟ କରିପାରିଥାନ୍ତେ। ଯେମିତିକି ଠେକୁଆ କଇଁଛ ଜୋରେ ଦୌଡୁଥିଲା ଆଉ କଇଁଛ ଧୀରେ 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 ଚାଲୁଥିଲା। ଠେକୁଆ ବେଶୀ ଜୋରେ ଦୌଡ଼ିକି କଣ କଲା? ହାଲିଆ ହେଇଗଲା। ହାଲିଆ ହେଲା ପରେ ଯାଇକି ଗୋଟେ ଗଛ ମୂଳରେ ସେ ଶୋଇପଡିଲା। କଣ ଭାବିଲା? ମୁଁ ଆଗ ଟିକେ ରେଷ୍ଟ କରିନଉଛି, କଇଁଛ ତ ଧୀରେ ଧୀରେ ଆସିବ, ସେ ଆସିକି ଯେତେବେଳେ ମୋ ପାଖାପାଖି ହବ, ମୁଁ ସେତେବେଳେ ଯାଇକି ପୁଣି ବେଷ୍ଟ କରିଦେବି। ଶୋଉ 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 ଶୋଇପଡିଲା। କିନ୍ତୁ କଇଁଛକୁ କଷ୍ଟ ହେଲେ ବି ସେ ତା ବେଷ୍ଟ ଏଫର୍ଟ ଦେଲା, ବେଷ୍ଟ ଟ୍ରାଏ କଲା। ଧୀରେ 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 ଚାଲି ଚାଲି ଆସି ତାର ବେଷ୍ଟ ଦେଇ ଦେଇ ଯେତେବେଳେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ଆଉ ସେ ଜିତିଗଲା, ତାପରେ ତ ଖାଲି ରେଷ୍ଟ ହିଁ ରେଷ୍ଟ କଲା। ତ ଯୋଉମାନେ ତମେ ପାଠ ପଢୁଛ, ଯେତିକି ବି ହୋମୱାର୍କ ଅଛି, ଯେତିକି ବି ଆସାଇନମେଣ୍ଟ ଅଛି, ନିଜର ବେଷ୍ଟ ଏଫର୍ଟ ଦେଇକି ଆଗ ନିଜର ବେଷ୍ଟ ଦେଇଦିଅ। ଟିକେ କଷ୍ଟ ହବ, ଟିକେ ପରିଶ୍ରମ କରିବାକୁ ପଡିବ, କିନ୍ତୁ ୱାନ୍ସ ତମେ ତମର ବେଷ୍ଟ ଦେଇଦବ ମାନେ ତାପରେ ଗୋଟେ ଲମ୍ବା ସମୟ ପାଇବ ରେଷ୍ଟ କରିବା ପାଇଁ। ତ ନିହାତି ଭାବେ ଭାବୁଛି ଛୋଟ ପିଲାମାନେ ୟାକୁ ଫଲୋ କରିବେ। ଯାହା ବି ଆସାଇନମେଣ୍ଟ, ଯାହା ବି ହୋମୱାର୍କ, ଯାହା ବି ପାଠ ପଢା ରହୁଛି, କେବଳ ପାଠ ପଢା ରହୁଛି। ମୁଁ କହୁଥିଲେ ତ କହୁଥିବି, ମାନେ ବହୁତ ଲେଟ୍ ହେଇଯିବ। ତ ମୁଁ ଚାହିଁବି ସଭା କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ। ଏତିକି କହିକି ବିଦାୟ ନେଉଛି। ଧନ୍ୟବାଦ।
ଆପଣଙ୍କର ଅନେକ ପ୍ରତିଭା ମୁଁ ଦେଖିଥିଲି, ଅନେକ ଲୋକ ମଧ୍ୟ ଦେଖିଛନ୍ତି, କିନ୍ତୁ ଆପଣ ଜଣେ ସୁବକ୍ତା ଏକଥା ଜାଣିନଥିଲେ ମଧ୍ୟ ଆଜି ପ୍ରମାଣିତ କରିଦେଲେ। ଅତି ସୁନ୍ଦର ଭାବ ଗର୍ଭକ ବକ୍ତବ୍ୟ ଦେଇ ଆମ ପିଲାମାନଙ୍କୁ ବହୁତ ସତ୍ଶିକ୍ଷା ଦେଇଛନ୍ତି। ଆମେ ଆପଣଙ୍କ ପ୍ରକାର ନିଶ୍ଚିତ ଭାବରେ କୃତଜ୍ଞ ରହିବୁ।
ମହାଶୟ, ଆପଣ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ଓଡ଼ିଶା ଆରକ୍ଷୀ ବିଭାଗର ଜଣେ ଦକ୍ଷ ଅଧିକାରୀ। ଆପଣ 3/6/1982ରେ ଜଗତସିଂହପୁର ଜିଲ୍ଲାର ଭଜନା ଗ୍ରାମରେ।
ଢେଙ୍କାନାଳ ଥିଙ୍କର୍ସ ଫୋରମକୁ ମୋ ତରଫରୁ, ତା ସଦସ୍ୟମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ। ଆଉ ସେମାନେ ମୋତେ ଆଜି ଏ ଯେଉଁ
ଅନୁରୋଧ କରିବି ମ୍ୟାଡ଼ାମ ବିଦ୍ୟାଶ୍ରୀକୁ, ଆଜିର ମୁଖ୍ୟ ବକ୍ତା, ଯିଏ ଜଣେ ନିଜେ ସମାଜସେବୀ, ସେ ସମ୍ବର୍ଦ୍ଧିତ କରିବେ ଚନ୍ଦନ ଭାଇକୁ।
ମହାଶୟ, ଆପଣ ଜଣେ ଉଦାରଚେତା, ମିଷ୍ଟଭାଷୀ, ଯୁବପ୍ରାଣ। ନିଜକୁ ସମାଜ ସେବାରେ ନିୟୋଜିତ କରି ଆପଣ ସାରା ଢେଙ୍କାନାଳ ଜିଲ୍ଲାରେ ବେଶ ସୁନାମ ଅର୍ଜନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ବାଲିଆମାଳ ଗ୍ରାମର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପାତ୍ର ଓ ଶ୍ରୀମତୀ କନିକା ପାତ୍ରଙ୍କ କୋଳରେ ଜନ୍ମଗ୍ରହଣ କରି ଆପଣ ପିତାମାତାଙ୍କ ଯଶବୃଦ୍ଧି କରିଛନ୍ତି। ଆପଣଙ୍କ ଦୃଢ଼ ନେତୃତ୍ୱ।
ଅନେକ କଳାକାର ସୃଷ୍ଟି କରିସାରିଲେଣି, ତେଣୁ କିଛି ନା କିଛି ଯାହା କାର୍ଯ୍ୟ ଥିଲା।
ଢେଙ୍କାନାଳରେ ଅଗଣିତ ଶିଷ୍ୟ ଶିଷ୍ୟାମାନଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷାଦାନ କରି ସେମାନଙ୍କୁ ନୃତ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଦେଇଛନ୍ତି।
ଖୁବ୍ ଗୌରବର କଥା। ମୁଁ ଅନୁରୋଧ କରୁଛି, ଏଠି ବର୍ତ୍ତମାନ ମଧ୍ୟ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆପଣ ସଂସ୍କାର ସଂସ୍କୃତି କେମିତି ପାଦ ଛୁଇଁ ନମସ୍କାର କରୁଛନ୍ତି, କେତେ ସୁନ୍ଦର ସେମାନଙ୍କର ବ୍ୟବହାର। ଆମର ଦର୍ଶକ, ଆମର ମେମ୍ବର ଅଛନ୍ତି ଏବଂ ମାସକୁ 30,000 ଭିଉଅର୍ସ ହେବେ। ଫୋରମ୍ ଯେତେବେଳେ ହେଲା ଏମାନେ ଥିଲେ, ଫୋରମ୍ ଯେତେବେଳେ ବଢ଼ିଲା ଏମାନେ ଆଉ ନାହାନ୍ତି। ଅତି ଛୋଟ ପିଲାଟିଏ ସୁନ୍ଦର କବିତା ଲେଖୁଛି। ଆପଣମାନେ ଯଦି ଆପଣ ଆମର ନିଜର ଭଉଣୀ ହେଇଗଲେ, ଅନୁଷ୍ଠାନର ଝିଅ ହେଇଗଲେ, ଆମେ ଆପଣଙ୍କୁ ସମ୍ବର୍ଦ୍ଧନା କରୁଛୁ, ସମ୍ମାନ କରୁଛୁ ଏବଂ ଆପଣଙ୍କର ସହଯୋଗ ସବୁ ସମୟରେ କାମନା କରୁଛୁ।
ମହାଶୟ, ସର୍ବପ୍ରଥମେ ଆପଣଙ୍କୁ ମୋର ହୃଦୟରୁ ନମସ୍କାର। ଆପଣ ଓଡ଼ିଶା ମାଟିର ଜଣେ ଯଶସ୍ୱିନୀ ମହିଳା। ନରସେବାକୁ ନାରାୟଣ ସେବା ଭାବେ ପାଥେୟ କରି ଆପଣ ଅନେକ ଅଭାବୀ ମଣିଷର ଦରଦୀ ବନ୍ଧୁ ପାଲଟି ଯାଇଛନ୍ତି। ଆବଶ୍ୟକ ସମୟରେ ସାହାଯ୍ୟ ଲୋଡ଼ୁଥିବା ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆପଣଙ୍କ ଉଦ୍ୟମ ପ୍ରଶଂସନୀୟ। ଆପଣଙ୍କ କାର୍ଯ୍ୟରେ ସାଧୁତା, କର୍ତ୍ତବ୍ୟ ନିଷ୍ଠା, ସମାଜ ପ୍ରତି ପ୍ରତିବଦ୍ଧତା ଏବଂ ଆପଣଙ୍କ ସ୍ୱାମୀ ଅନୁରକ୍ତି ଭାବ ପାଇଁ ଆପଣ ଆମର ସମଗ୍ର ନାରୀ ଜାତି ପାଇଁ ଜଣେ ଆଦର୍ଶ। ସାମାଜିକ ଗଣମାଧ୍ୟମରୁ ଦୀର୍ଘଦିନ ଧରି ଆପଣ କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କଲା ପରେ ଆମେ ଆପଣଙ୍କ ଭଳି ଜଣେ ମହିୟସୀ ମହିଳାଙ୍କୁ ସମ୍ମାନିତ କରି ଆପଣଙ୍କ ସହିତ ସମଗ୍ର ନାରୀ ଜାତିକୁ ସମାଜସେବା କାର୍ଯ୍ୟରେ ନିୟୋଜିତ ହେବା ପାଇଁ ପ୍ରୋତ୍ସାହନ ଦେବାକୁ ସ୍ଥିର କରିଅଛୁ। ଅନେକ ଢେଙ୍କାନାଳ ଥିଙ୍କର୍ସ ଫୋରମର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମେ ଆପଣଙ୍କୁ ଶ୍ରେଷ୍ଠ ସମାଜସେବିକା ସମ୍ମାନ 2023 ଭାବେ ସମ୍ମାନିତ କରିବା ସହିତ ଆପଣଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରୁଅଛୁ। ଜୟ ଜଗନ୍ନାଥ।
ଦରକାର